ଆଜି ଆପଣଙ୍କୁ ମୁଁ ସିଧା ନେଉଛି ମୋର ପରିବା ହାଟକୁ, ଆଉ ସେଠି ମୁଁ ଦେଖିଲି ଧଳା ବାଇଗଣ। ଆଉ ଧଳା ବାଇଗଣର ରେସିପି କରିବାକୁ ଆଜି ମୋର ବହୁତ ମନ ହେଲା। ତ ଚାଲନ୍ତୁ, ଆପଣଙ୍କୁ ଧଳା ବାଇଗଣର ଭଜା କରିକି ଦେଖାଉଛି, ବହୁତ ବଢ଼ିଆ ମସଲାଦାର ଭଜା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଲ ଗୋଲ ବାଇଗଣ ନେଲି, ତାକୁ ମୁଁ କ'ଣ କରୁଛି ନା ଟିକେ ବଡ଼ ଆକାରରେ ଗୋଲ ଗୋଲ କରି କାଟୁଛି, କାରଣ ମୋତେ ଏଇ ବାଇଗଣ ବହୁତ ବଢ଼ିଆ ଲାଗେ। ତା ଦେହରେ କିଛି ବି ମଞ୍ଜି ନଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ମାଂସ। ଆଉ ଆପଣ ଧଳା ବାଇଗଣ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ମାର୍କେଟରେ ବି ଧଳା ବାଇଗଣ ବହୁତ ବଢ଼ିଆ ମିଳୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଶ୍ରାବଣୀସ୍ କିଚେନକୁ, ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା ଗୋଟେ ପ୍ଲେଟ୍ରେ କ'ଣ କରୁଛି, ଅଦା ରସୁଣ ପେଷ୍ଟ ନେଉଛି, ସିଏ ବି ଗୋଟେ ବଡ଼ ଚାମଚ। ତା ଦେହରେ ନେଲି ହଳଦୀ ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ମୁଁ ଦେଖନ୍ତୁ ନାଲିଆ ଲଙ୍କା ଗୁଣ୍ଡ ନେଇଛି, ସେଇଟା ଗୋଟେ ହାଫ୍ ସ୍ପୁନ୍। ତ ତା ଦେହରେ ଏବେ ଦେଖନ୍ତୁ ଜିରା ଧନିଆର ଗୁଣ୍ଡ ଆଉ ଚାଟ୍ ମସଲା ସବୁ ହାଫ୍ ସ୍ପୁନ୍ ନେଉଛି। ଆଉ ୟାକୁ କ'ଣ କରୁଛି, ଭଲ ଭାବରେ ମିଶାଇ ଦେଉଛି। ଆଉ ଭଲ ଭାବରେ ମିଶାଇଲା ପରେ ମୁଁ ଏବେ କ'ଣ କରୁଛି, ଉଷୁମ ମୁଁ ସୋରିଷ ତେଲ ଦେଉଛି। ଉଷୁମ ସୋରିଷ ତେଲ ଦେଇକି ଆପଣ ମିଶାଇବେ। ଆଉ ଏବେ ଦେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ 2ଟି ବଡ଼ ଚାମଚ ନେଇଛି। ଆଉ ଚାଉଳ ଗୁଣ୍ଡ ଆପଣ ଦେବେ, କାରଣ କୁରକୁରିଆ ଲାଗିବ। ମଇଦା ଦେଇକି ତ ଆପଣ ବହୁତ ଥର କରିଛନ୍ତି, ଆଉ ଚାଉଳ ଗୁଣ୍ଡ ବଦଳରେ ଆପଣ ସୁଜି ଦେଇପାରିବେ। ତ ପେଷ୍ଟଟା ଦେଖିପାରୁଛନ୍ତି, ଏମିତି ବହଳିଆ ହେବ। ଆଉ ଯେଉଁ ମୁଁ ବାଇଗଣକୁ କାଟିକି ତାକୁ ପାଣିରେ ପକାଇ ରଖିଥିଲି, ଏବେ ମୁଁ ତା ଦେହରେ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଆପଣଙ୍କୁ ଯଦି ତେଲ କମ୍ ଲାଗୁଛି ନା, ଆଉ ଟିକେ ସୋରିଷ ତେଲ ଦେଇପାରିବେ। ଉପରେ ଟିକେ ପାଣି ଦେଇକି ତାକୁ ମିଶାଇବେ, କିନ୍ତୁ ବେଶୀ ପାଣି ଦେବେନି, ଏମିତି ବହଳିଆ ରହିବ। ତ ଏବେ ଦେଖନ୍ତୁ, ମୁଁ ପ୍ୟାନ୍ କରିଲି, ଗରମ କରିବା ପାଇଁ ବସେଇଲି। ଆଉ ସେଇ ପ୍ୟାନ୍ରେ ମୁଁ ପକାଇଲି ଏବେ ତେଲ। ତେଲ କ'ଣ, ସୋରିଷ ତେଲ ନେଇଛି ମୁଁ 4ଟି ଚାମଚ, ବଡ଼ ଚାମଚ। ତା ଦେହରେ ପକାଉଛି ଏବେ ଜିରା। ଏବେ ମୁଁ କ'ଣ କରୁଛି ନା ତା ଦେହରେ କିଛିଟା ମୁଁ ପକାଉଛି ଧଣିଆ ପତ୍ର। ଧଣିଆ ପତ୍ର ବଦଳରେ ଆପଣ କରିପତା, ମାନେ ଭୃଷୁଙ୍ଗା ପତ୍ର ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ବାଇଗଣ ଯେଉଁ ମସଲା ଗୋଳେଇକି ରଖିଥିଲି, ସେଇ ବାଇଗଣକୁ ମୁଁ ଗୋଟେ ଗୋଟେ ପକାଉଛି। ତ ବାଇଗଣ ଏମିତି ଦେବା ଦ୍ୱାରା କ'ଣ ହେବ ନା, ତଳେ ବି ଯେଉଁ ଆମେ ଧଣିଆ ପତ୍ର ଲାଗିଛେ ନା, ସେଇଟା ବାଇଗଣ ଦେହରେ ଲାଗିଯିବ, ବହୁତ ସୁନ୍ଦର ଦେଖାଯିବ, କ୍ରଞ୍ଚି ବି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଉପରେ ଦେଖନ୍ତୁ, ମୁଁ ପୁଣି ଧଣିଆ ପତ୍ର ଦେଇକି ତାକୁ ମୁଁ କ'ଣ କରୁଛି, ଘୋଡ଼େଇ ଦେଉଛି। ମିନିମମ୍ ମୁଁ ୟାକୁ ଗୋଟେ ମିନିଟ୍ ପାଇଁ ଘୋଡ଼ଉଛି। ଘୋଡ଼େଇ ସାରିଲା ପରେ ଉପରେ ଦେଖନ୍ତୁ, କାଢ଼ିକି ମୁଁ ଏବେ କ'ଣ କରୁଛି ନା ଚିଲି ଫ୍ଲେକ୍ସ ପକାଉଛି। ଚିଲି ଫ୍ଲେକ୍ସ ପକାଇଲେ ଉପରେ ଟିକେ ଏମିତି ଲାଗିଯିବ ଆଉ ବହୁତ ବଢ଼ିଆ ଦେଖାଯିବ ବି, ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇଟା ପୁରା ଅପସନାଲ୍। ଯଦି ଆପଣଙ୍କୁ ଚିଲି ଫ୍ଲେକ୍ସ ଭଲ ଲାଗୁନଥିବ, ଆପଣ ପକାଇବେନି, କିମ୍ବା ଛୋଟ ପିଲା ଖାଉଥିବେ, ରାଗ ଲାଗୁଥିବ ତ ପକାଇବେନି। କିନ୍ତୁ ପକାଇକି ଦେଖିବେ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଗୋଟେ ପାଖ ହେଇଗଲା, ମୁଁ ଏପଟ ସେପଟ କରିକି ଆର ପାଖଟା ବି କରିଦେଉଛି। ତ ଆପଣଙ୍କୁ କେତେ ୟାକୁ ଫ୍ରାଏ କରିବାର ଅଛି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଟିକେ ଲାଲ ଲାଲ ହେଇକି ଭାଜିଗଲା। ମୁଁ ଆଉ ଟିକେ କଡ଼ା କରିବା ପାଇଁ ପୁଣି ଏପଟ ସେପଟ କରିଦେଉଛି ମେଲା କରିକି। ତ ଦେଖନ୍ତୁ, ଏମିତି କରିସାରିଲା ପରେ ଏଇ 3-4 ମିନିଟ୍ ଭିତରେ ଇଏ ରେଡ଼ି ହେଇଗଲା ଆଉ ବହୁତ ହି ବଢ଼ିଆ କ୍ରଞ୍ଚି ହେଇଥିଲା, ଯେଉଁଟାକି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଇ ରେସିପି ଧଳା ବାଇଗଣରେ ଆପଣଙ୍କୁ କରିକି ଦେଖେଇଲି, ତା ମାନେ ନୁହେଁ ଯେ ଆପଣ ବାଇଗଣରେ କରିପାରିବେନି, ଆପଣ ବାଇଗଣରେ ବି କରିପାରିବେ। ଯେହେତୁ ମୋତେ ଧଳା ବାଇଗଣ ବହୁତ ଭଲ ଲାଗେ ଆଉ ମୋତେ ଏଇଟା ପୁରା ନୂଆ ଲାଗିଲା ମୋ ଚ୍ୟାନେଲ୍ ପାଇଁ, ତ ମୁଁ ଆପଣଙ୍କୁ କରିକି ଦେଖେଇଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଫଲୋ କରିନାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ବି ଫଲୋ କରିଦିଅନ୍ତୁ। ତ ରହିଲି, ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପାଇଁ ଧନ୍ୟବାଦ। ଆଉ ହଁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।